ମଦନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସତ୍ୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଭିଟି ଓଡ଼ିଆ ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଜାଣିବା 12ଟି ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଜାଣିନେବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି 13 ତାରିଖ ମେ ମାସ 2024 ମସିହା, ସୋମବାର, ବୈଶାଖ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଆଜି ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର 5ଟା 36 ମିନିଟ ପରେ କର୍କଟ ଚନ୍ଦ୍ର ଭୋଗ ହେଉଛି ସମ୍ପୂର୍ଣ୍ଣ ଦିନ ଯାକ। ତେବେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ସୁଫଳଦାୟକ ସାବ୍ୟସ୍ତ ହେବ, କିନ୍ତୁ ଜଗି ରଖି ନ ଚଳିଲେ ଆପଣଙ୍କୁ ଦୁର୍ଘଟଣାର ଶିକାର ହେଇପାରେ। ଗାଡ଼ି ଯାନବାହନ କ୍ଷେତ୍ରରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଦୂରଯାତ୍ରା କରୁଛନ୍ତି, ଆପଣ ନିଜକୁ କଣ୍ଟ୍ରୋଲ ସ୍ପିଡରେ ଆପଣ ଗାଡ଼ି ଯାନ ଚଳାଇକିରି ଯାଆନ୍ତୁ। ଯାନବାହନ କ୍ଷେତ୍ରରେ ଆପଣ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ପାରିବାରିକ ଶାନ୍ତି ଆଉ ଦାମ୍ପତ୍ୟ ସୁଖ, ଭାତୃ ବିବାଦର ସମସ୍ୟାର ସମାଧାନ ହେଇପାରିବାର ସମ୍ଭାବନା ଆଜି ଦିନରେ ସୂଚନା ମିଳେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ମନୋନିବେଶ ରହିବ। ଖେଳକୁଦରେ ମଧ୍ୟ ମନୋନିବେଶ କରିବେ। ସେଥିପ୍ରତି ଆପଣଙ୍କର ବିଚଳିତ ହେବାର କୌଣସି ସମସ୍ୟା ନାହିଁ। ଅଶୁଭତ୍ୱ ଦୂର ଯାଇ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ସକାଳ ସ୍ନାନ ପରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ବା ତମ୍ବା ଢାଳରେ କିଛି ଗୁଡ଼, ଖସା, କୁଶ ମିଶାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ଆଜି ଦିନଟା ନିଶ୍ଚିତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏବେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ଆଉ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। ଆୟ ଅପେକ୍ଷା ବ୍ୟୟ ଅଧିକା ରହିବ। ଆପଣଙ୍କର ଦାମ୍ପତ୍ୟ ସୁଖରେ ସାମାନ୍ୟ ବାଧା ସୃଷ୍ଟି ହୋଇପାରେ। ପିତାମାତାଙ୍କ ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି, କିନ୍ତୁ ପିଲାଙ୍କର କୃତକାର୍ଯ୍ୟରେ ଖୁସି ହେବେ। ପିଲା ଆପଣଙ୍କର ପୁତ୍ର ବା ପୁତ୍ରୀ, କନ୍ୟା ଯଦି ପରୀକ୍ଷା ଦେଇଥାନ୍ତି, କୃତକାର୍ଯ୍ୟ ହେବେ, ଉତ୍ତମ ମାର୍କ ରଖିବେ, ଉତ୍ତମ ନମ୍ବର ରଖିବେ, ଆପଣ ସେଥିରେ ଖୁସି ହେବେ। ବ୍ୟବସାୟରେ ଉନ୍ନତି ହେବ। ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆପଣ ଗଣେଶ ଭଗବାନଙ୍କୁ ଗୋଟିଏ ଗୋଟା ଫଳ ପ୍ରଦାନ କରନ୍ତୁ। ଆପଣ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଆଜି ଦିନରେ ଲାଗି ରହିଥିବା ଅନେକ ଦିନର ବାଦ ବିବାଦ, ଝଗଡ଼ା, ତାର ସମସ୍ୟାର ସମାଧାନ ହେବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବ। ଆୟ ଅପେକ୍ଷା ବ୍ୟୟ ବଢ଼ିଲେ ମଧ୍ୟ ଆପଣଙ୍କୁ ଅର୍ଥାଗମ ବିଭିନ୍ନ କ୍ଷେତ୍ରରୁ ଅର୍ଥର ମିଳିବାର ସୂଚନା ମିଳେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ମନୋନିବେଶ ରହିବ। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ଦିନ। ଯେଉଁମାନଙ୍କର ବିବାହ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ ହୋଇନାହିଁ, ବିବାହ ହେବା ପାଇଁ ଅପେକ୍ଷାରତ ରହିଛନ୍ତି, ସେମାନଙ୍କ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ଶୁଭତ୍ୱ, ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଗୋମାତାକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଆପଣଙ୍କର ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ବାକି ରହିଥିବା କାର୍ଯ୍ୟ ଆଜି ସାକାର ରୂପ ଅର୍ଥାତ୍ ସମାଧାନର ସୂତ୍ର ଆପଣଙ୍କ ପାଖରେ ପହଞ୍ଚିବ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଆଜି ଅଜାଡ଼ି ହେଇ ପଡ଼ିବ। ଆପଣ ବିଦେଶ ଯାତ୍ରାର ଯୋଗ ଆଜି ଆପଣଙ୍କ ପାଇଁ ମଧ୍ୟ ଅଛି। ଭ୍ରମଣରେ ଘରୁ ବାହାରକୁ ଯାଇପାରନ୍ତି। ପିଲାମାନଙ୍କର ଖୁସିରେ ଆପଣ ଖୁସି ହେବେ। ଆପଣ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଜକୁ ଅଧିକ ଉତ୍ସାହିତ ପୂର୍ବକ ନିୟୋଜିତ କରିବେ। ଆପଣ ଯଦି କୌଣସି ବ୍ୟବସାୟରେ ଲିପ୍ତ ଅଛନ୍ତି, ଭାଗିଦାରୀ ବ୍ୟବସାୟ, ସେଥିରେ ଟିକେ ଜଗି ରଖି ଚଳିଲେ ନିଶ୍ଚିତ ଭଲ ହେବ। ଭାଗିଦାରୀ ବ୍ୟବସାୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବାର ସମ୍ୟକ ସୂଚନା ମିଳେ। ଅଶୁଭତ୍ୱ ଫଳ ନାଶ ଯାଇ ଶୁଭତ୍ୱ ଫଳ ପ୍ରାପ୍ତ ପାଇଁ ଆପଣ ଗୋଟିଏ ଲଡୁ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ, ଲଡୁ ଜଳରେ ପକେଇ ଦିଅନ୍ତୁ, ଆପଣଙ୍କର ଆଜି ଦିନର ଶୁଭଫଳ ପ୍ରାପ୍ତ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ଆପଣ କୌଣସି ଆପଣଙ୍କର ହିତାକାଂକ୍ଷୀ ଲୋକଙ୍କର ଆଶୀର୍ବାଦ ନେଇପାରନ୍ତି। ଅନେକ ମାଧ୍ୟମରେ ଅର୍ଥ ଉପାର୍ଜନର ଆପଣଙ୍କୁ ସୁଯୋଗ ମିଳିପାରେ। ଅନେକ ଦିନର ବାକି ଥିବା ଉଧାର ଟଙ୍କା ଆପଣଙ୍କୁ ମିଳିପାରେ। ବ୍ୟୟ ଅପେକ୍ଷା ଆୟ ଅଧିକା ହେବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମନ ନିଯୋଗ କରିବେ। ଆଉ ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। କର୍ମଜୀବୀ ମହିଳାମାନଙ୍କ ପାଇଁ ଜଗି ରଖି ଚଳିଲେ ଭଲ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଅଧିକ ଶୁଭତ୍ୱ ଫଳ ପାଇଁ ଆଜି କୁକୁରକୁ, ବୁଲା କୁକୁରକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ନିଶ୍ଚିତ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ଆପଣ ଅନେକ ଦିନର ଲାଗି ରହିଥିବା ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ଆଜି ଦିନରେ କୌଣସି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପାଇବାରୁ ବଞ୍ଚିତ ରହିବେ। ଆପଣ ବ୍ୟବସାୟରେ କ୍ଷତି ସହିବାର ସୂଚନା ମିଳେ, ସେଥିପ୍ରତି ଆପଣ ଯତ୍ନବାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ମନ ରହିବ ନାହିଁ। ଅଶୁଭତ୍ୱ ଫଳ ପ୍ରାପ୍ତ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗଣେଶ ଭଗବାନଙ୍କ ନିକଟରେ 27ଟି ଦୁବ ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କୁ ନିଜର ଦୁଃଖ ବିଷୟରେ ଜଣାନ୍ତୁ। ନିଶ୍ଚିତ ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି ଲୋକର ସାହାଯ୍ୟରେ ଆପଣ ସମାଜ ସେବାରେ ନିଜକୁ ନିୟୋଜିତ କରିବେ। ଯେଉଁମାନେ ରାଜନୀତିରେ ଅଛନ୍ତି, ରାଜନୀତିରେ ଆଜି ଆପଣଙ୍କୁ ବହୁତ ଉନ୍ନତିମୂଳକ କାର୍ଯ୍ୟରେ ନିୟୋଜିତ କରିବାର ସୁଯୋଗ ମିଳିବ। ତୁଳା ରାଶି, ଆଜି ଆପଣ ଗୁରୁଜନଙ୍କର ଆଶୀର୍ବାଦ ପାଇବେ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କହିବାକୁ ଗଲେ ଆଜି ଦିନଟା ନିଶ୍ଚିତ ରୂପରେ ଶୁଭ ସାବ୍ୟସ୍ତ ହେବ, କିନ୍ତୁ ଶରୀରକୁ ନେଇ ଚିନ୍ତା ପ୍ରକଟ କରିବେ। ପୁରାତନ ରୋଗ ଆପଣଙ୍କୁ ଚିନ୍ତା, ରୋଗର ବ୍ୟଥା ଚିନ୍ତା ପକାଇ ପାରେ। ଅଶୁଭତ୍ୱ ଫଳ ପ୍ରାପ୍ତି, ଅଶୁଭତ୍ୱ ଫଳ ଦୂରୀଭୂତ ହୋଇ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ବୟସ୍କ ଗୌର ବ୍ରାହ୍ମଣକୁ ଅନ୍ନବସ୍ତ୍ର ଦାନ କରନ୍ତୁ, ଖାଦ୍ୟ ଏବଂ ବସ୍ତ୍ର ଦାନ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ବିଛା ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ଯାନବାହନରେ ଯାତ୍ରା କରୁଥିଲେ, ଦୂରଯାତ୍ରା କରୁଥିଲେ ଜଗି ରଖି ଚଳନ୍ତୁ। ଘରୁ ବାହାରିଲା ବେଳେ ନିଜ ମାଙ୍କ ଠାରୁ ବା ପତ୍ନୀଙ୍କ ଠାରୁ କିଛି ଚିନି ହେଉ କି ମିଠା ଜାତୀୟ ଦ୍ରବ୍ୟ ଖାଇକିରି ଘରୁ ଯାଆନ୍ତୁ। ଆପଣଙ୍କର ଯାନବାହନ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ପୁରାତନ ରୋଗ ଯଦି ଆପଣଙ୍କର ଅଛି, ପାଇଲ୍ସ ହେଉ, ନ୍ୟୁରୋଲୋଜି ହେଉ କି ୟୁରୋଲୋଜି ହେଉ, ଏହି କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ଆଜିର ଅଶୁଭତ୍ୱ ନାଶ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ କୁକୁରକୁ ରୁଟି ଗୁଡ଼ ପ୍ରଦାନ କରନ୍ତୁ, ଆପଣ ଶୁଭ ଫଳ ପ୍ରାପ୍ତ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ବାକି ଥିବା କାର୍ଯ୍ୟ ବା ବାକି ଥିବା ସମସ୍ୟାର ସମାଧାନ ହେବ। ଆଜି ଦିନରେ କୌଣସି ସ୍ତ୍ରୀ ଲୋକ ଦ୍ୱାରା ଆପଣ ଉତ୍ସାହିତ ହୋଇ କାର୍ଯ୍ୟ କରିବେ। ଆଜି ଦିନଟି ଆପଣ ପାଇଁ ମଧ୍ୟମ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ଶୁଭତ୍ୱ, ଅଧିକ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆପଣ ନିଜର ଗୁରୁ ବା ଇଷ୍ଟଙ୍କୁ ପ୍ରଣାମ ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭଦାୟକ। ଆଜି ଦିନରେ ଆପଣ ଜଗି ରଖି ନ ଚଳିଲେ କୌଣସି କୌଣସି କ୍ଷେତ୍ରରେ ଆପଣଙ୍କୁ ଦୁର୍ଘଟଣା ଆପଣ ପାଖ ଛାଡ଼ି ନ ଯାଇପାରେ। ଆପଣ ଯଦି ଭାଗିଦାରୀ ବିଜନେସ୍ କରୁଛୁ, ବେପାର କରୁଛନ୍ତି, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମନୋନିବେଶ କରନ୍ତୁ। ପ୍ରେମିକ ପ୍ରେମିକା ମାନେ ଜଗି ରଖି ନିଜର ପ୍ରେମ ବେପାରକୁ ସମ୍ପାଦିତ କରନ୍ତୁ। ଅଶୁଭତ୍ୱ ଫଳ ଯାଇ ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆପଣ ଆଜି ଦିନର ଶୁଭ ଫଳ ପ୍ରାପ୍ତ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ଆୟ ଅପେକ୍ଷା ବ୍ୟୟ ବଢିବ, କିନ୍ତୁ ବ୍ୟବସାୟରେ ଉତ୍ଥାନ ଦେଖାଦେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଜକୁ ଅଧିକ ପରିଶ୍ରମ ବ୍ୟୟ, ଅଧିକ ସମୟ ବ୍ୟୟ କରିବେ। ଆପଣଙ୍କର ଯେଉଁମାନେ ବିବାହ ଅପେକ୍ଷାରେ ଅଛନ୍ତି, ବୈବାହିକ ମଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହୋଇପାରୁନାହିଁ, ସେମାନଙ୍କର ଆଜି ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଅଶୁଭତ୍ୱ ଫଳ ନାଶ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ପ୍ରତିକାର ସ୍ୱରୂପ ଆପଣ ବୁଲା କୁକୁରକୁ ଆପଣ ବିସ୍କୁଟ ବା କିଛି ଖାଦ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରଦାୟକ ସାବ୍ୟସ୍ତ ହେବ। ବାକି ରହିଥିବା ସମସ୍ୟାର ସମାଧାନ ହେବ। ବାପା ମାଙ୍କର ଶରୀର ଅସୁସ୍ଥତା ସୁସ୍ଥତାରେ ପରିଣତ ହେବ। କୌଣସି କ୍ଷେତ୍ରରେ ଆପଣ ଚାକିରି କରୁଥିଲେ, ଆଜି ଆପଣଙ୍କର ଶୁଭ ଫଳ, ଚାକିରିରେ ଶୁଭ ସମ୍ବାଦ, ସୁସମ୍ବାଦ ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ଆପଣଙ୍କୁ ସବୁ କ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତିର ଯୋଗ ରହିଅଛି। ଅଶୁଭତ୍ୱ ଫଳ ନାଶ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ବାହାରିଲା ବେଳେ କେଶର ତିଳକର ଟୀକା ମଥାରେ ଲଗାଇ ଘରୁ ବାହାରକୁ ଯାଆନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କର ନିଶ୍ଚିତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆମେ ତ ଜାଣିଲେ ଆଜି ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ରହୁଛି, ଜୟ ଜଗନ୍ନାଥ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।